ଧର୍ମଗଡ଼କୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଧର୍ମଗଡ଼ ଉପଖଣ୍ଡରେ ଥିବା ଜାତି, ଧର୍ମ, ବର୍ଣ୍ଣ, ବର୍ଗ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦୀର୍ଘ 23 ଦିନରେ ପଦାର୍ପଣ କରିଛି। ନୈତିକତା ଦୃଷ୍ଟିକୁ ଆଖି ଆଗରେ ରଖି ତାଜୁସରିଆ ମୁସଲିମ କମିଟି ଧର୍ମଗଡ଼ ତରଫରୁ ଗଣଧାରଣା ଦିଆଯାଇଥିଲା। ଧର୍ମଗଡ଼ ମୁସଲିମ କମିଟିର ସଭାପତି ରଫିଉଦ୍ଦିନ ଖାଁ, ପୂର୍ବତନ ସଭାପତି ଅବଦୁଲ ରହେମାନ, ଉପସଭାପତି ଶେଖ ବରକତ ଅଲ୍ଲୀ, ସମ୍ପାଦକ ମହମ୍ମଦ ଆଫରୋଜ, ପୂର୍ବତନ ସମ୍ପାଦକ ମହମ୍ମଦ ଇସଲାମ, ମହମ୍ମଦ ମୁସ୍ତକିମ, ମହମ୍ମଦ ମୁକିମ, ମହମ୍ମଦ ରଜାକ, ମହମ୍ମଦ ସହେଜାଦ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଧର୍ମଗଡ଼କୁ ଜିଲ୍ଲା ରୂପରେ ଘୋଷଣା କରିବା ପାଇଁ ରଫିଉଦ୍ଦିନ ଖାଁ ଓ ମହମ୍ମଦ ସହେଜାଦ ତାଙ୍କର ଅଭିଭାଷଣରେ ଉଲ୍ଲେଖ କରିବା ସହିତ ଭିନ୍ନ ଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟି ତରଫରୁ ଦିଗମ୍ବର ଦୁରିଆ, ରତନ ନାୟକ, ଡାକେଶ୍ୱର ଲଜଲ ଉପସ୍ଥିତ ରହି ମୁସଲିମ କମିଟିକୁ ଉତ୍ସାହିତ କରିବା ସହିତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୁଇଁ ହେଲି ରଫିଉଦ୍ଦିନ ଖାନ, ଧରମଗଡ଼ ମୁସଲିମ ଜମାତ କମିଟିର ସଭାପତି, ମସଜିଦ ତାଜୁସରିଆର ବି ସଭାପତି ଧର୍ମଗଡ଼ର।
ଆଜି ଯେନ୍ ଧର୍ମଗଡ଼ ଜିଲ୍ଲା ଦାବିରେ
ଧର୍ମଗଡ଼ ଉପଖଣ୍ଡ ଏରିଆ, ଧର୍ମଗଡ଼ ସବ୍ ଡିଭିଜନ ଉପଖଣ୍ଡର ଯେତେ ମୁସଲିମ ଜମାତ କମିଟି ଅଛନ୍ତି, ଆମର ଜୟପାଟଣା ବ୍ଲକ, କୋକସରା ବ୍ଲକ, ଗୋଲାମୁଣ୍ଡା ବ୍ଲକ, କଲମପୁର ବ୍ଲକ, ଜୁନାଗଡ଼ ବ୍ଲକ, ଧର୍ମଗଡ଼ ବ୍ଲକ, ଛଅଟା ବ୍ଲକରୁ ଆମେ ତାମାନେ ଧର୍ମଗଡ଼ ଉପଖଣ୍ଡ ତରଫରୁ ଆମେ ଡିମାଣ୍ଡ କରୁଛୁ କି ଧର୍ମଗଡ଼ ଜିଲ୍ଲା ହେବା କଥା। ଆଉ ଧର୍ମଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଯେନ୍ ଡିମାଣ୍ଡ ଅଛି, ଏଟାକେ ଆମେ ତାମାନେ ପୂର୍ଣ୍ଣ ସହମତ ଦେଉଛୁ। ଆଉ 1993ରୁ ଏଇ ଡିମାଣ୍ଡଟା ତାମାନେ ଚାଲିଛେ, 30 ବର୍ଷ ହେଇଗଲାଣି। ସରକାର ତାମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ମଝିରେ ଗୋଲାମୁଣ୍ଡା ବି ଆସିଥିଲେ ଆମର ନବୀନ ପଟ୍ଟନାୟକ, ଯେତେବେଳେ ବି ତାମାନେ ଧର୍ମଗଡ଼ ଚାମ୍ବର୍ସ ଅଫ୍ କମିଟି ତାମାନେ ତାଙ୍କୁ ଗୋଟେ ଡିମାଣ୍ଡ ଦେଇଥିଲା। ତାପରେ ପରେ କିଛି ଦିନ ପରେ ଆମର 5T visit ବେଳକେ ସଚିବ ଆସିଥିଲେ ଆମର ପାଣ୍ଡିଆନ ସାର୍, ତାଙ୍କୁ ବି ଡିମାଣ୍ଡ ଦିଆହେଇଥିଲା। କିନ୍ତୁ ଏବେ 23 ଦିନ ହେଇଗଲା, ଆଜି ଯାଏଁ ତାମାନେ ଅନବରତ କଣ୍ଟିନ୍ୟୁଅସଲି ଚାଲିଛେ, ଏ ଡିମାଣ୍ଡଟା ଚାଲିଛେ। ଆଉ ସବୁ ସମାଜ ଆସିକରି ଏଟା ଡିମାଣ୍ଡ କରୁଛନ୍। ତେଲି ସମାଜ, ମାଲି ସମାଜ, ଗୌଡ଼ ସମାଜ, ପ୍ରାୟ ସବୁ ସମାଜ ଦେଇ ସାରିଲେ ନା। କିନ୍ତୁ ମୁଁ ବୁଝି ନି ପାରବାର୍ ଯେ ସରକାର ଏଥିପାଇଁ ଉଦାସୀନତା କାଏଁଥିର୍ ଲାଗି ଦେଖଉଛନ୍, ତାଙ୍କର ମନରେ କାଣା ଅଛି। ମୋତେ ତ ମୁଇଁ ଯାହା ଲାଗୁଛେ, ଏଇ ସବୁ ସମାଜ ଯଦି ନେଇ ହେଲା ବେଲେ ଆମେ ଇଲେକ୍ସନ୍କେ ବି ବର୍ଜନ କରବାକେ ଯେ ବାଧ୍ୟ ହେମୁ। ଏ ଜିନିଷ ଆମେ ଭାବୁଛୁ, ଇଲେକ୍ସନ୍ ବର୍ଜନ କରବାକେ ପଡ଼ବା, ତେବେ ଯାଇକରି ଏମାନଙ୍କର କାନେ ପଶବା, କଥାଟା ପଶବା।
ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ।